ସନ୍ଦେହ ଘେରରେ ଅନୁଗୁଳ ସ୍ପଞ୍ଜ ଆଇରନ୍ କାରଖାନାର ଶ୍ରମିକ ମୃତ୍ୟୁ ଘଟଣା। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଶ୍ରୀ ମେଟାଲିକ୍ସରେ ଘଟୁଛି ଏ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଡାକ୍ତରଖାନାରେ ୩ ମୃତ ଶରୀର। ପାଖାପାଖି 12 ଘଣ୍ଟା ଧରି ଆମ୍ବୁଲାନ୍ସରେ ପଡ଼ି ରହିଲା ଶବ। ଶବ ଛାଡ଼ି ସାଥୀ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ନିଶା ଥାନା ପରଙ୍ଗସ୍ଥିତ ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା ଘଟି ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ମଙ୍ଗଳ ମାଝୀ, ପିଣ୍ଟୁ କୁମାର ଏବଂ ଶ୍ରୀଧର ବଗେଇ। ୩ ଜଣ ଯାକ ମୃତକ ସୁନ୍ଦରଗଡ଼ ଜିଲ୍ଲାର। କାରଖାନାରେ କାମ କରୁଥିବା ଶ୍ରମିକଙ୍କର ସୂଚନା ମୁତାବକ ମୃତ ଶ୍ରମିକମାନେ କାରଖାନାର କ୍ଲିନର ଭାବରେ କାମ କରୁଥିଲେ। ହଠାତ୍ କାରଖାନାର କୁଲରରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କାରଖାନା କର୍ତ୍ତୃପକ୍ଷ ମୃତ ଶ୍ରମିକମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ହିନ୍ଦୋଳ ନେଇ ଆସିଥିଲେ। ହିନ୍ଦୋଳ ଡାକ୍ତରଖାନାରେ ପୋଷ୍ଟମର୍ଟମ ପାଇଁ ଏବେ ମୃତ ଶରୀରଗୁଡ଼ିକୁ ରଖାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ପୋଲିସ ଏବଂ ଅନୁଗୁଳ ପୋଲିସ ଘଟଣାର ଯାଞ୍ଚ କରୁଛନ୍ତି। ଅପରପକ୍ଷରେ ଏବେ ମୃତକଙ୍କ ପରିବାର ଲୋକ ହିନ୍ଦୋଳ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ଏ ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ସନ୍ଦେହ ଘେରରେ ଅନୁଗୁଳ ସ୍ପଞ୍ଜ ଆଇରନ୍ କାରଖାନାର ଶ୍ରମିକ ମୃତ୍ୟୁ ଘଟଣା। ଦୁର୍ଘଟଣାରେ ୩ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। ନିଶା ଶିଳ୍ପାଞ୍ଚଳ ଥାନା ଶ୍ରୀ ମେଟାଲିକ୍ସରେ ଇଏ ଅଘଟଣ ଘଟିଛି। ପ୍ଲାଣ୍ଟ କ୍ଲିନ୍ ମେଣ୍ଟେନାନ୍ସ ବେଳେ ୩ ଶ୍ରମିକଙ୍କର ଜୀବନ ଚାଲିଯାଇଛି ଏବଂ ମୃତ ୩ ଶ୍ରମିକ ସୁନ୍ଦରଗଡ଼ ଅଞ୍ଚଳର ହୋଇଥିବା ନେଇ ସୂଚନା ରହୁଛି। ୩ ଜଣ ଯାକ କାରଖାନାରେ କାମ କରୁଥିବା ଶ୍ରମିକ। ମୃତ ଶ୍ରମିକମାନେ କାରଖାନାରେ କ୍ଲିନର ଭାବରେ କାମ କରୁଥିଲେ। ହଠାତ୍ କାରଖାନା କୁଲରରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ କାରଖାନା କର୍ତ୍ତୃପକ୍ଷ ମୃତ ଶ୍ରମିକମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ହିନ୍ଦୋଳ ନେଇ ଆସିଥିଲେ। ହିନ୍ଦୋଳ ଡାକ୍ତରଖାନାରେ ପୋଷ୍ଟମର୍ଟମ ପାଇଁ ଏବେ ମୃତ ଶରୀରଗୁଡ଼ିକୁ ରଖାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ପୋଲିସ ଏବଂ ଅନୁଗୁଳ ପୋଲିସ ଘଟଣାର ଯାଞ୍ଚ କରୁଛନ୍ତି। ଅପରପକ୍ଷରେ ଏବେ ମୃତକଙ୍କ ପରିବାର ଲୋକ ହିନ୍ଦୋଳ ଡାକ୍ତରଖାନାରେ ପହଞ୍ଚିଛନ୍ତି।
ମୋତେ ପ୍ଲାଣ୍ଟରୁ ଆଜ୍ଞା ଗୋଟେ ଫୋନ୍ ଆସିଲା, କହିଲେ ପେସେଣ୍ଟ ଗୋଟେ ସିରିୟସଲି ଅଛି। ତାପରେ ମୁଁ ପ୍ଲାଣ୍ଟକୁ ପହଞ୍ଚିଲି। ପ୍ଲାଣ୍ଟକୁ ପହଞ୍ଚିବା ଭିତରେ ତାପରେ ଦେଖିଲି ଯେ ସାର୍ ଏଠୁ ସାଙ୍ଗେ ସାଙ୍ଗେ ମୁଁ ଲୋଡ଼ କରିନା କଟକ ଧରନା। ସେ ମୋତେ କହିଲେ, ପ୍ଲାଣ୍ଟ ବାଲା କହିଲେ କଟକ ଧରନା ଯିବା। ମୁଁ ସାଙ୍ଗେ ସାଙ୍ଗେ କଟକ ଧରନା ଆଉଥିଲି ଆଜ୍ଞା। ରୋଡ଼ ବାଟରେ ଆମର ଏଇ ମଇଧରପୁର ଭିତରେ ଦେଖିଲି ଯେ ସେନ୍ସ ଫେନ୍ସ ଆଉ କିଛି ନାହିଁ। ତାପରେ ପାଖ ହସ୍ପିଟାଲ ଦେଖିଲି, ମୁଁ ସେଠୁ ହିନ୍ଦୋଳ ମେଡ଼ିକାଲକୁ ପହଞ୍ଚିଲି।
ଅନୁଗୁଳର ସି ମେଟାଲିରେ ପାୱାର ପ୍ଲାଣ୍ଟ ଇସ୍ପାତରେ କାମ କରୁଥିଲୁ, କିଲନ କାମ। ସେଠି ଗ୍ୟାସ୍ କୁଲରରେ ଗ୍ୟାସ୍ ବାହାରିକି ତାକୁ ପ୍ରବେଶ କଲା ଗ୍ୟାସ୍ରେ। ସିଫ୍ଟ ରହେ ଆମର 2ଟାରୁ 8ଟା, 8ଟାରୁ 2ଟା। ବର୍ତ୍ତମାନ ଆମେ 2ଟାରେ ଛୁଟି ହେଲୁ ଆଉ ରେଷ୍ଟ କଲୁ। ସେମାନକେ 2ଟାରେ ଗଲେ।
ସେମାନଙ୍କର କ'ଣ ହେଇଛି?
ଅନ୍ୟମାନେ ଠିକ୍ ଅଛନ୍ତି।
ଆମର 2ଟା ଆମ୍ବୁଲାନ୍ସରେ ଆଣିଥିଲୁ। ତାପରେ ଥାନାବାଲାକୁ ଇନଫର୍ମ କରାଗଲା, ପ୍ଲସ୍ ସେଇଠି ମେଡ଼ିକାଲ କର୍ତ୍ତୃପକ୍ଷକୁ ଇନଫର୍ମ କରାଗଲା। ସେ କହିଲେ କି ମର୍ଚୁରୀ, ଆମେ କହିଲୁ ରଖିଦେବା, ସକାଳେ ଯାହା ହଉ ଫାଇନାଲ୍ କରିବେ ନହେଲେ ନାହିଁ। ସେ କିନ୍ତୁ କହିଲେ କି ନାଇଁ, ପରମିସନ୍ ନାହିଁ, ଆମେ ରଖିପାରିବୁନି ଆପଣ ଗୋଟେ। ତାପରେ ଲାଷ୍ଟରେ ଗୋଟେ ଆମ୍ବୁଲାନ୍ସ ପଳେଇଲା ଆମର, ଗୋଟେ ଆମ୍ବୁଲାନ୍ସଟା ଆମେ ରଖିଲୁ।
3 ଜଣ ଶ୍ରମିକ 2ଟା ଆମ୍ବୁଲାନ୍ସରେ ଆସିଥିଲେ ରାତି ପାଖାପାଖି 11:30 ସମୟ ପାଖାପାଖିରେ ଏବଂ ମୃତ ଅବସ୍ଥାରେ ଆସିଥିଲେ। ତାଙ୍କର କୌଣସି ନିଜ ଲୋକ ପାଖରେ ନଥିଲେ, ଆଉ ଅଫିସିଆଲ ଷ୍ଟାଫ୍ ଜଣେ ଦୁଇ ଜଣ ପାଖରେ ଥିଲେ।
କେତେଟା ଆମ୍ବୁଲାନ୍ସ ଆସିଥିଲା?
2ଟା ଆମ୍ବୁଲାନ୍ସରେ ଆସିଥିଲେ।
ଗୋଟେ ଆମ୍ବୁଲାନ୍ସରେ 3 ଜଣ ଡେଡ୍ ବଡି ଅଛି?
ନାଇଁ, 2ଟା ଆମ୍ବୁଲାନ୍ସରେ ଆସିଥିଲେ। ଗୋଟେ ଆମ୍ବୁଲାନ୍ସରେ 2ଟା ଡେଡ୍ ବଡି ଥିଲା, ଆଉ ଗୋଟେ ଆମ୍ବୁଲାନ୍ସ ମୁଁ ନିଜେ ଥିଲି ସେଠି।
କ'ଣ ହେଇଥିଲା ଘଟଣା?
ସେମାନଙ୍କ କହିବା କଥା ତାଙ୍କ ପ୍ଲାଣ୍ଟରେ କ'ଣ ଇଏ ହେଲା, ତେଣୁ ଅସୁବିଧା ହେଲା, ତେଣୁ ସେମାନେ ଗ୍ୟାସ୍ ଇଏରେ ତାଙ୍କ ଯାହା କହିଛନ୍ତି ସେମାନେ ଆମକୁ, ସେଇଟା ପୋଷ୍ଟମର୍ଟମ୍ କଲେ ପ୍ରକୃତ ଜିନିଷ ଜଣାପଡ଼ିବ।
ये पूरा घटना वर्तमान समय ସନ୍ଦେହ ଘେରକୁ ଚାଲି ଆସିଛି। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଶ୍ରୀ ମେଟାଲିକ୍ସରେ ଇଏ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଡାକ୍ତରଖାନାରେ ୩ ମୃତ ଶରୀର ରହିଛି ଏବଂ ତାର ପୋଷ୍ଟମର୍ଟମ ମଧ୍ୟ କରାଯିବ। 12 ଘଣ୍ଟା ଧରି ଆମ୍ବୁଲାନ୍ସରେ ଶବ ପଡ଼ି ରହିଲା। ଶବ ଛାଡ଼ି ସାଥୀ କମ୍ପାନୀ କର୍ତ୍ତୃପକ୍ଷ ଛୁ ମାରିଛନ୍ତି ଏବଂ ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟାରେ ନିଶା ଥାନା ପରଙ୍ଗସ୍ଥିତ ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା ଘଟି ୩ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକମାନେ ସୁନ୍ଦରଗଡ଼ ଜିଲ୍ଲାର। କାରଖାନାରେ କାମ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ହଠାତ୍ କାରଖାନା କୁଲରରୁ ଗ୍ୟାସ୍ ଲିକ୍ ହୋଇଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ୩ ଜଣଙ୍କର ଜୀବନ ଚାଲିଯାଇଥିଲା ଏବଂ କାରଖାନା କର୍ତ୍ତୃପକ୍ଷ ମୃତ ଶ୍ରମିକମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ହିନ୍ଦୋଳକୁ ନେଇ ଆସିଥିଲେ। ହିନ୍ଦୋଳ ଡାକ୍ତରଖାନାରେ ପୋଷ୍ଟମର୍ଟମ ପାଇଁ ମୃତ ଶରୀରଗୁଡ଼ିକୁ ରଖାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ପୋଲିସ ଏବଂ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯାଞ୍ଚ ଆରମ୍ଭ କରାଯାଇଛି। ଅପରପକ୍ଷରେ ମୃତକଙ୍କ ପରିବାର ଲୋକ ହିନ୍ଦୋଳ ଡାକ୍ତରଖାନାରେ ପହଞ୍ଚିଥିବା ମଧ୍ୟ ସୂଚନା ରହୁଛି। ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ପାଖରେ ହସ୍ପିଟାଲ ରହିଥିଲା, କମ୍ପାନୀ କର୍ତ୍ତୃପକ୍ଷ ନିକଟସ୍ଥ ଡାକ୍ତରଖାନାକୁ କାହିଁକି ନେଇନଥିଲେ, ହିନ୍ଦୋଳକୁ କାହିଁକି ନେଇଥିଲେ ଏବଂ 3 ଯେଉଁ ବ୍ୟକ୍ତି ରହିଥିଲେ ଯେଉଁମାନଙ୍କର ମୃତ୍ୟୁ ଘଟିଥିଲା ସେ ଶବକୁ ଛାଡ଼ି ସାଥୀ କମ୍ପାନୀ କର୍ତ୍ତୃପକ୍ଷ କାହିଁକି ଘଟଣାସ୍ଥଳରୁ ଫେରାର ହୋଇଥିଲେ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପୁରା ଘଟଣା ସନ୍ଦେହ ଘେରକୁ ଚାଲିଯାଉଛି। ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରୁଥିବା ଦେଖିବାକୁ ମିଳୁଛି। ହିନ୍ଦୋଳ ପୋଲିସ, ଅନୁଗୁଳ ପୋଲିସ ମିଳିତ ଭାବରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅପରପକ୍ଷରେ ମୃତକଙ୍କ ପରିବାର ଲୋକ ହିନ୍ଦୋଳ ଡାକ୍ତରଖାନାରେ ପହଞ୍ଚିଛନ୍ତି।